ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟରେ ଆମର ଅଲିଉଡ଼ ଇଣ୍ଡଷ୍ଟ୍ରି, ଚଳଚ୍ଚିତ୍ର ଜଗତରୁ, ସଙ୍ଗୀତ ଜଗତରୁ ଯାହା ଗୋଟିଏ ବଡ଼ ଦୁଃଖଦାୟକ ଖବର ଯାହା ସାମ୍ନାକୁ ଆସୁଛି। ଆମର ଅଲିଉଡ଼ ଇଣ୍ଡଷ୍ଟ୍ରିର ଆପଣମାନଙ୍କର ପ୍ରିୟ ଗୀତିକାର ଗୁଡୁଲି ରଥଙ୍କୁ ହୃଦ୍ଘାତ। ଦର୍ଶକ ବନ୍ଧୁ, ଆପଣମାନେ ଠିକ୍ ଶୁଣିଛନ୍ତି, ଘରୋଇ ଚିକିତ୍ସାଳୟରେ ଭର୍ତ୍ତି ହୋଇଛନ୍ତି। ଦର୍ଶକ ବନ୍ଧୁ, ଗତକାଲିର ସମାଜ ରିପୋର୍ଟ ମୁତାବକ ଗତ ବୁଧବାର ଦିନ ଗୁଡୁଲି ରଥ ହୃଦ୍ଘାତରେ ଆକ୍ରାନ୍ତ ହୋଇ ଏକ ଘରୋଇ ଚିକିତ୍ସାଳୟରେ ଭର୍ତ୍ତି ହୋଇଛନ୍ତି। ସଙ୍ଗୀତ ନିର୍ଦ୍ଦେଶକ ତଥା କଣ୍ଠଶିଳ୍ପୀ ଗୁଡୁଲି ରଥଙ୍କୁ ହୃଦ୍ଘାତ ହୋଇଛି। ତାଙ୍କୁ ରାଜଧାନୀ ଭୁବନେଶ୍ୱରର ଏକ ଘରୋଇ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ବର୍ତ୍ତମାନ ସେ ସ୍ୱତନ୍ତ୍ର ଯନ୍ତ୍ର କୋଠରୀରେ ଚିକିତ୍ସାଧୀନ ଥିବାର ଜଣାପଡ଼ିଛି। 48 ବର୍ଷୀୟ ଗୁଡୁଲି ବୁଧବାର ହଠାତ୍ ଅସୁସ୍ଥତା ହୋଇପଡ଼ିଥିଲେ ଏବଂ ତାଙ୍କ ଛାତିରେ ଯନ୍ତ୍ରଣା ଅନୁଭବ କରିଥିଲେ। ପରବର୍ତ୍ତୀ ସମୟରେ ତାଙ୍କୁ ଏହି କାରଣ ପାଇଁ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଆମ ଚ୍ୟାନେଲ ତରଫରୁ ଭଗବାନଙ୍କ ନିକଟରେ କେବଳ ଏତିକି ପ୍ରାର୍ଥନା ଯେ ଆମର ପ୍ରିୟ ଗୀତିକାର ନିର୍ଦ୍ଦେଶକ ଗୁଡୁଲି ରଥ ଯଥାଶୀଘ୍ର ସମ୍ଭବ ସୁସ୍ଥ ହୋଇ ଘରକୁ ଫେରିଆସନ୍ତୁ।